Hello friends, welcome to Lokana Education Points. ଆଜି ଆମେ ଆଲୋଚନା କରିବା ବର୍ତ୍ତମାନ କିଏ କ'ଣ ଅଛନ୍ତି ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ରୋଗ ସମ୍ବନ୍ଧୀୟ କିଛି କୋଶ୍ଚିନ୍ ଆଲୋଚନା କରିଥିଲି, ଯାହାକି ତା'ର ଗୋଟେ କୋଶ୍ଚିନ୍ ମୁଁ ତୁମମାନଙ୍କୁ ପଚାରିଥିଲି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବା ପାଇଁ କହିଥିଲି। କିଛି ପିଲା କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ଏବଂ ସେ କୋଶ୍ଚିନ୍ର ଉତ୍ତରଟି କ'ଣ ପ୍ରଥମେ ଆଲୋଚନା କରିଦେବା, ତାପରେ ଆଜିର କ୍ଲାସ୍ଟି ଆରମ୍ଭ କରିବା। ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ଅଛି। କୋଶ୍ଚିନ୍ଟି କ'ଣ ଥିଲା ନା, ଏଡିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ହେଲା ମ୍ୟାଲେରିଆ, ଟାଇଫଏଡ଼୍, ବାତ ଜ୍ୱର, ଡେଙ୍ଗୁ ଜ୍ୱର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଡେଙ୍ଗୁ ଜ୍ୱର। ଯଦି ଆମକୁ ଏଡିସ୍ ମଶା କାମୁଡ଼ିବ, ତାହେଲେ ଡେଙ୍ଗୁ ଜ୍ୱର ହେବ। ଚାଲନ୍ତୁ ଆଜିର କ୍ଲାସ୍ରେ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ହେଲା ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଓଡ଼ିଶାର ବର୍ତ୍ତମାନ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ଯେଉଁ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ଓଡ଼ିଶାରେ, ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ ନା ଡକ୍ଟର ହରେକୃଷ୍ଣ ମହତାବ। ଏଇଟା ବି ପଏଣ୍ଟ କରିକି ରଖିବ ଯେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ ନା ଡକ୍ଟର ହରେକୃଷ୍ଣ ମହତାବ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଅପସନ୍ ଦେଲା ମାନ୍ୟବର ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ, ମାନ୍ୟବର ଗଣେଶୀ ଲାଲ, ମାନ୍ୟବର ସାର୍ ଜନ୍ ଅଷ୍ଟିନ୍ ହବାଗ, ମାନ୍ୟବର ରଘୁବର ଦାସ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ମାନ୍ୟବର ରଘୁବର ଦାସ। ରଘୁବର ଦାସ ହେଲେ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ। ଏହା ପୂର୍ବରୁ କିଏ ଥିଲେ ନା ଗଣେଶୀ ଲାଲ। ରଘୁବର ଦାସ ପୂର୍ବରୁ ଗଣେଶୀ ଲାଲ କ'ଣ ଥିଲେ ନା ଓଡ଼ିଶାର ରାଜ୍ୟପାଳ। ଏଇଟା ବି ନୋଟ୍ ପଏଣ୍ଟ କରିକି ରଖିବ। ବର୍ତ୍ତମାନ ଅଛନ୍ତି ରଘୁବର ଦାସ, ଏହାର ପୂର୍ବରୁ କିଏ ଥିଲେ? ମାନ୍ୟବର ଗଣେଶୀ ଲାଲ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ଅପସନ୍ ହେଲା ଜଷ୍ଟିସ୍ ବୀରକିଶୋର ରାୟ, ଜଷ୍ଟିସ୍ ସୁଜିତ ବର୍ମନ ରାୟ, ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଜଷ୍ଟିସ୍ ଏସ୍ ମୁରଲୀଧର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କିଏ କେଉଁଟା ନା ବର୍ତ୍ତମାନ କିଏ ଅଛନ୍ତି? ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯିଏକି ବର୍ତ୍ତମାନ ଆମର କ'ଣ ନା ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଆଉ ଗୋଟେ ବି ନୋଟ୍ ପଏଣ୍ଟ କରିକି ରଖ ଯେ ପ୍ରଥମ ଆମର ଯେଉଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ ନା ଜଷ୍ଟିସ୍ ବୀରକିଶୋର ରାୟ। ଏଇ ପଏଣ୍ଟଟା ବି ମଧ୍ୟ ନୋଟ୍ କରିକି ରଖ। ଜଷ୍ଟିସ୍ ବୀରକିଶୋର ରାୟ ଯିଏକି ଆମର କ'ଣ ନା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ବିଚାରପତି ଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଓଡ଼ିଶାର ବିଧାନସଭାର ବାଚସ୍ପତି କିଏ? ଅପସନ୍ ଦେଲା ନନ୍ଦକିଶୋର ଦାସ, ନବୀନ ପଟ୍ଟନାୟକ, ଶ୍ରୀ ବିକ୍ରମ କେଶରୀ ଅରୁଖା, ଶ୍ରୀମତୀ ପ୍ରମିଳା ମଲ୍ଲିକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏକି ବର୍ତ୍ତମାନ କ'ଣ ନା ଓଡ଼ିଶାର ବିଧାନସଭାର ବାଚସ୍ପତି ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଓଡ଼ିଶାର ବିଧାନସଭାର ଉପବାଚସ୍ପତି କିଏ? ଅପସନ୍ ଦେଲା ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀ ସାଲୁଗା ପ୍ରଧାନ, ନନ୍ଦକିଶୋର ଦାସ, ଶ୍ରୀ ରଜନୀକାନ୍ତ ସିଂ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ସାଲୁଗା ପ୍ରଧାନ। ଶ୍ରୀ ସାଲୁଗା ପ୍ରଧାନ ବର୍ତ୍ତମାନ ବିଧାନସଭାର କ'ଣ ଅଛନ୍ତି? ଉପବାଚସ୍ପତି। ଆଉ ବାଚସ୍ପତି କିଏ ଅଛନ୍ତି? ପ୍ରମିଳା ମଲ୍ଲିକ। ପଏଣ୍ଟ କରିକି ଏଗୁଡ଼ିକ ରଖିବ, ଏଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସିଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ? ଅପସନ୍ ଦେଲା ଶ୍ରୀ ବିକ୍ରମ କେଶରୀ ଆରୁଖ, ଶ୍ରୀ ସାଲୁଗା ପ୍ରଧାନ, ଶ୍ରୀ ନିରଞ୍ଜନ ପୂଜାରୀ, ଶ୍ରୀ ଜଗନ୍ନାଥ ସାରକା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ବର୍ତ୍ତମାନ ଆମର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ବିକ୍ରମ କେଶରୀ ଆରୁଖ। ଶ୍ରୀ ବିକ୍ରମ କେଶରୀ ଆରୁଖ ହେଲେ ବର୍ତ୍ତମାନର ଓଡ଼ିଶାର ଅର୍ଥମନ୍ତ୍ରୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବର୍ତ୍ତମାନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଶ୍ରୀ ସମୀର ରଞ୍ଜନ ଦାସ, ଶ୍ରୀ ସୁଦାମ ମାରାଣ୍ଡି, ଶ୍ରୀମତୀ ଉଷା ଦେବୀ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ଆମର ବର୍ତ୍ତମାନ କିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି? ଶ୍ରୀ ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ଯିଏକି ଆମର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। ଏହା ପୂର୍ବରୁ କିଏ ଥିଲେ? ସମୀର ରଞ୍ଜନ ଦାସ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା।
ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ବର୍ତ୍ତମାନ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ଅପସନ୍ ହେଲା ଶ୍ରୀ ଅରବିନ୍ଦ ଅଗ୍ରୱାଲ, ଶ୍ରୀ ରୋହିତ ପୂଜାରୀ, ଶ୍ରୀ ଆତନୁ ସବ୍ୟସାଚୀ ନାୟକ, ଶ୍ରୀ ସୁଦାମ ମାରାଣ୍ଡି। ତାହେଲେ ସୁଦାମ ମାରାଣ୍ଡି ଆମେ କ'ଣ ଜାଣିଲେ? ଆମର ଗଣଶିକ୍ଷା ମନ୍ତ୍ରୀ ଆଉ ହେଉଛି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଆମର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି ଓଡ଼ିଶାର? ନା ଆମର ଆତନୁ ସବ୍ୟସାଚୀ ନାୟକ, ଶ୍ରୀ ଆତନୁ ସବ୍ୟସାଚୀ ନାୟକ, ଯିଏକି ଆମର ଓଡ଼ିଶାର ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ବର୍ତ୍ତମାନ କୃଷି ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ହେଲା ଶ୍ରୀ ପ୍ରଦୀପ କୁମାର ଅମାତ, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଶ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ଆମର ବର୍ତ୍ତମାନ କୃଷି ମନ୍ତ୍ରୀ କିଏ ଅଛନ୍ତି? ନା ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆମର ବର୍ତ୍ତମାନ ଓଡ଼ିଶାର କୃଷି ମନ୍ତ୍ରୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ଖଣି ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଅପସନ୍ ହେଲା ପ୍ରମିଳା ମଲ୍ଲିକ, ସାଲୁଗା ପ୍ରଧାନ, ନନ୍ଦକିଶୋର ଦାସ, ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ନା ଆମର ବର୍ତ୍ତମାନ ଖଣି ମନ୍ତ୍ରୀ କିଏ ଅଛନ୍ତି? ନା ପ୍ରଫୁଲ୍ଲ କୁମାର ମଲ୍ଲିକ। ପ୍ରଫୁଲ୍ଲ କୁମାର ମଲ୍ଲିକ, ଯିଏକି ଆମର ବର୍ତ୍ତମାନ ଓଡ଼ିଶାର ଖଣି ମନ୍ତ୍ରୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ମହିଳା ଆଉ ଶିଶୁ କଲ୍ୟାଣ ମନ୍ତ୍ରୀ, ବର୍ତ୍ତମାନ ଆମର ମହିଳା ଆଉ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ହେଲା ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଶ୍ରୀମତୀ ନନ୍ଦିନୀ ଶତପଥୀ। ସରି, ଏଇଟା ମିଷ୍ଟେକ୍ରେ ନହନି ହେଇଯାଇଛି, ଏଇଟା ନନ୍ଦିନୀ ଶତପଥୀ। ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା? ଆମର ହେଉଛି ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ନା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ବାସନ୍ତୀ ହେମ୍ବ୍ରମ, ଯିଏକି ବର୍ତ୍ତମାନ ଓଡ଼ିଶାର ଶିଶୁ ଏବଂ ମହିଳା କଲ୍ୟାଣ ମନ୍ତ୍ରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜଙ୍ଗଲ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିଏ? ଅପସନ୍ ହେଲା ଶ୍ରୀ ପ୍ରଦୀପ କୁମାର ଅମାତ, ଶ୍ରୀ ରବୀନ୍ଦ୍ର କୁମାର ସ୍ୱାଇଁ, ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ନା ଶ୍ରୀ ପ୍ରଦୀପ କୁମାର ଅମାତ। ପ୍ରଦୀପ କୁମାର ଅମାତ, ଯିଏକି ଆମର ବର୍ତ୍ତମାନ ଓଡ଼ିଶାର ଜଙ୍ଗଲ ଆଉ ସଂସଦୀୟ ବିଭାଗରେ ଅଛନ୍ତି ବ୍ୟାପାର ମନ୍ତ୍ରୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଅପସନ୍ ହେଲା ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଜଷ୍ଟିସ୍ ହରିଲାଲ ଜେ କାନିଆ, ଜଷ୍ଟିସ୍ ଧନଞ୍ଜୟ ଚନ୍ଦ୍ରଚୂଡ଼। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ବର୍ତ୍ତମାନ କିଏ ଅଛନ୍ତି? ନା ଜଷ୍ଟିସ୍ ଧନଞ୍ଜୟ ଚନ୍ଦ୍ରଚୂଡ଼, ଯାହାକି ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ପ୍ରଥମେ କିଏ ଥିଲେ? ପ୍ରଥମ ମୁଖ୍ୟ, ଆମର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଏଇଟା ବି ନୋଟ୍ କରିକି ରଖିବ ଯେ ଆମର ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ବର୍ତ୍ତମାନ କିଏ ଅଛନ୍ତି ଆମର ରାଷ୍ଟ୍ରପତି? ନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଲେ ଭାରତର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି। ଆଉ ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ କ'ଣ? କିଏ ଥିଲେ ପ୍ରଥମ ମହିଳା ରାଷ୍ଟ୍ରପତି ଯିଏକି ହେଇଥିଲେ, ତାଙ୍କ ନାଁ କ'ଣ? ନା ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ଯିଏକି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଇଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏଇଟା ବି ନୋଟ୍ କରିକି ରଖିବ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ଶ୍ରୀ ଧନଞ୍ଜୟ ୟଶବନ୍ତ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ମନମୋହନ ସିଂ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ନା ବର୍ତ୍ତମାନ କିଏ ଅଛନ୍ତି? ନା ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଆମର ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଆଉ ପ୍ରଥମେ କିଏ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ, ଯାହାକି ସ୍ୱାଧୀନତା ପାଇବା ପରେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ନା ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ଶ୍ରୀ ଅମିତ ଶାହା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ନା ଶ୍ରୀ ଅମିତ ଶାହା। ଅମିତ ଶାହା ଆମର କ'ଣ ଅଛନ୍ତି? ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ। ଆଉ ନରେନ୍ଦ୍ର ମୋଦି କ'ଣ ଅଛନ୍ତି? ନା ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ। ଆଉ ରାମନାଥ କୋବିନ୍ଦ, ଯିଏକି ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀମତୀ ସ୍ମୃତି ଇରାନୀ, ଶ୍ରୀମତୀ ନିର୍ମଳା ସୀତାରମଣ, ଶ୍ରୀମତୀ ପ୍ରତିଭା ସିଂ ପାଟିଲ, ରାଜନାଥ ସିଂ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ନା ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ନା ଶ୍ରୀମତୀ ନିର୍ମଳା ସୀତାରମଣ। ଶ୍ରୀମତୀ ନିର୍ମଳା ସୀତାରମଣ, ଯିଏକି ଆମର ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀ ରାଜନାଥ ସିଂ, ଶ୍ରୀ ପୀୟୁଷ ଗୋଏଲ, ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଶ୍ରୀ ଅମିତ ଶାହା। ତାହେଲେ ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ହେଲା, ଏହାର ସଠିକ୍ ଉତ୍ତର କ'ଣ ନା ଶ୍ରୀ ରାଜନାଥ ସିଂ। ରାଜନାଥ ସିଂ ହେଲେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଭାରତ ଲୋକସଭାର ବାଚସ୍ପତି କିଏ ଅଛନ୍ତି? ତାହେଲେ ବର୍ତ୍ତମାନ ଭାରତ ଲୋକସଭାର ବାଚସ୍ପତି କିଏ? ଅପସନ୍ ଦେଲା ଶ୍ରୀ ନୀତିନ ଗଡ଼କରୀ, ଶ୍ରୀ ଓମ୍ ବିର୍ଲା, ଶ୍ରୀ ପଙ୍କଜ ସିଂ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ଓମ୍ ବିର୍ଲା। ଶ୍ରୀ ଓମ୍ ବିର୍ଲା ଯିଏକି ବର୍ତ୍ତମାନ ଭାରତର ଲୋକସଭାର ବାଚସ୍ପତି। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଆମ ସିଟ୍ ସଂଖ୍ୟା ଯେଉଁ ଭାରତର ସର୍ବାଧିକ ଯେଉଁ ସିଟ୍ ସଂଖ୍ୟା ଅଛି କେତୋଟି ଅଛି ନା 552ଟି। ମୋଟ ହେଲା 552ଟି। ଆଉ ତା ମଧ୍ୟରୁ ଆମ ଓଡ଼ିଶାର କେତୋଟି ନା ହେଉଛି 21ଟି। ଏଇଟା ବି ପଏଣ୍ଟ କରିକି ରଖିବ। ଓଡ଼ିଶାର ସଭ୍ୟ ସଂଖ୍ୟା କେତୋଟି? 21ଟି। ଆଉ ରାଜ୍ୟସଭା ସିଟ୍ସ କେତୋଟି? 10ଟି। ଏଗୁଡ଼ିକ ପଏଣ୍ଟ କରିକି ରଖିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଭାରତ ଲୋକସଭାର ଉପବାଚସ୍ପତି କିଏ? ଅପସନ୍ ଦେଲା ଶ୍ରୀ ଓମ୍ ବିର୍ଲା। ଓମ୍ ବିର୍ଲା ଆମେ ଜାଣିଲେ କ'ଣ ନା ବାଚସ୍ପତି। ତାପରେ ଶ୍ରୀ ଜଗଦୀପ ଧନଖଡ଼, ଏମ୍ ଭେଙ୍କୟା ନାଇଡୁ, ଅମିତ ବିର୍ଲା। ତାହେଲେ ବର୍ତ୍ତମାନ ଆମର କିଏ ଅଛନ୍ତି? ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ ଯିଏକି ବର୍ତ୍ତମାନ ଭାରତ ଲୋକସଭାର ଉପବାଚସ୍ପତି ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀ ଜଗଦୀପ ଧନଖଡ଼, ଶ୍ରୀ ଭେଙ୍କୟା ନାଇଡୁ, ଡକ୍ଟର ଏସ୍ ରାଧାକୃଷ୍ଣ, ରାମନାଥ କୋବିନ୍ଦ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ ଯିଏକି ଆମର ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି ଅଛନ୍ତି। ଯେଉଁ ପ୍ରଥମେ ଆମର ଯେଉଁ ଉପରାଷ୍ଟ୍ରପତି ଥିଲେ, ପ୍ରଥମେ ଯେଉଁ ଉପରାଷ୍ଟ୍ରପତି ହୋଇଥିଲେ ତାଙ୍କ ନାମ କ'ଣ ନା ପ୍ରଥମ ଉପରାଷ୍ଟ୍ରପତି ଭାରତର ହେଉଛନ୍ତି ଡକ୍ଟର ଏସ୍ ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଆମର ଭାରତର ପ୍ରଥମ ଉପରାଷ୍ଟ୍ରପତି। ଏଇଟା ବି ନୋଟ୍ କରିକି ରଖିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତର ବର୍ତ୍ତମାନ ଗୃହ ସଚିବ କିଏ? ଅପସନ୍ ଦେଲା ଶ୍ରୀ ଅମିତ ଶାହା, ଶ୍ରୀ ଜୟ ଶାହା, ଶ୍ରୀ ରାଜନାଥ ସିଂ, ଶ୍ରୀ ଅଜୟ କୁମାର ଭାଲା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ଅଜୟ କୁମାର ଭାଲା। ଅଜୟ କୁମାର ଭାଲା ଯିଏକି ବର୍ତ୍ତମାନ ଆମର ଗୃହ ସଚିବ ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଭାରତର ବର୍ତ୍ତମାନ ଅର୍ଥ ସଚିବ କିଏ? ଅପସନ୍ ହେଲା ଶ୍ରୀ ରାଜୀବ କୁମାର, ଶ୍ରୀ ଟି.ଭି. ସୋମନାଥନ, ଶ୍ରୀ ସୁଭାଷ ଚନ୍ଦ୍ର ଗର୍ଗ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ଟି.ଭି. ସୋମନାଥନ, ଯିଏକି ବର୍ତ୍ତମାନ ଭାରତର ଅର୍ଥ ସଚିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ? ଅପସନ୍ ହେଲା ଶ୍ରୀ ଟି.ଭି. ସୋମନାଥନ, ଶ୍ରୀ ରାଜୀବ କୁମାର, ଶ୍ରୀ ଅଜୟ ନାରାୟଣ ଝା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ରାଜୀବ କୁମାର। ଶ୍ରୀ ରାଜୀବ କୁମାର ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ଡିପାର୍ଟମେଣ୍ଟରେ ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଭାରତର ମୁଖ୍ୟ ସୂଚନା ଆୟୁକ୍ତ କିଏ? ଅପସନ୍ ହେଲା ଶ୍ରୀ ସୁଭାଷ ଚନ୍ଦ୍ର ଗର୍ଗ, ଶ୍ରୀ ରାଜୀବ କୁମାର, ଶ୍ରୀ ହୀରାଲାଲ ସାମାରିଆ, ଶ୍ରୀ ୟଶବର୍ଦ୍ଧନ ସିହ୍ନା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ହୀରାଲାଲ ସାମାରିଆ। ହୀରାଲାଲ ସାମାରିଆ ଯିଏକି ବର୍ତ୍ତମାନ ଭାରତର ମୁଖ୍ୟ ସୂଚନା ଆୟୁକ୍ତ ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଭାରତର କୃଷି ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀ ସୁରେଶ ମଲହୋତ୍ରା, ଶ୍ରୀ ଅମିତ ଶାହା, ଶ୍ରୀ ଅର୍ଜୁନ ମୁଣ୍ଡା, ଶ୍ରୀ ନରେନ୍ଦ୍ର ସିଂ ତୋମାର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆମର ବର୍ତ୍ତମାନ କୃଷିମନ୍ତ୍ରୀ କିଏ ଅଛନ୍ତି ନା ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ଯିଏକି ବର୍ତ୍ତମାନ ଭାରତର କୃଷି ମନ୍ତ୍ରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ସମୀର ରଞ୍ଜନ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଅମିତ ଶାହା, ଶ୍ରୀମତୀ ନିର୍ମଳା ସୀତାରମଣ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆମର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଆମର ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତର ବର୍ତ୍ତମାନ ରେଳମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଲା ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହା, ଅଶ୍ୱିନୀ ବୈଷ୍ଣବ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏକି ବର୍ତ୍ତମାନ ଭାରତର ରେଳମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଦେଲା ଡକ୍ଟର ମାନସୁଖ ମାଣ୍ଡଭିୟ, ଶ୍ରୀ ନବକିଶୋର ଦାସ, ଶ୍ରୀ ଅର୍ଜୁନ ମୁଣ୍ଡା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଡକ୍ଟର ମାନସୁଖ ମାଣ୍ଡଭିୟ, ଯିଏକି ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ? ଅପସନ୍ ଦେଲା ଶ୍ରୀ ଏସ୍ ଜୟଶଙ୍କର, ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଶ୍ରୀ ଅମିତ ଶାହା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ଏସ୍ ଜୟଶଙ୍କର। ଶ୍ରୀ ଏସ୍ ଜୟଶଙ୍କର ଯିଏକି ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା।
ବର୍ତ୍ତମାନ ଭାରତର ବୈଦେଶିକ ସଚିବ କିଏ ଅଛନ୍ତି? ବୈଦେଶିକ ମନ୍ତ୍ରୀ ଆମେ କିଏ ଜାଣିଲେ ନା ଏସ୍ ଜୟଶଙ୍କର। ଆଉ ବୈଦେଶିକ ସଚିବ କିଏ ଅଛନ୍ତି? ଅପସନ୍ ଦେଲା ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ବିବେକ ସିଂ, ଶ୍ରୀ ବିନୟ ମୋହନ କ୍ୱାତ୍ରା, ଶ୍ରୀ ଅଙ୍କିତ ଜାଲାନ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ବିନୟ ମୋହନ କ୍ୱାତ୍ରା, ଯିଏକି ବର୍ତ୍ତମାନ ଭାରତର ବୈଦେଶିକ ସଚିବ ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଭାରତର ଆରବିଆଇର ଗଭର୍ଣ୍ଣର କିଏ? ତାହେଲେ ଆମର ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତାର ଗଭର୍ଣ୍ଣର କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀ ଶଶିକାନ୍ତ ଦାସ, ଶ୍ରୀ ଶକ୍ତିକାନ୍ତ ଦାସ, ଶ୍ରୀ ଉର୍ଜିତ ପଟେଲ, ଶ୍ରୀ ରଘୁରାମ ରଞ୍ଜନ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ, ଯିଏକି ବର୍ତ୍ତମାନ ଭାରତର ଆରବିଆଇର ଗଭର୍ଣ୍ଣର ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ୟୁପିଏସ୍ସିର ଚେୟାରମ୍ୟାନ୍ କିଏ? ଅପସନ୍ ଦେଲା ଶ୍ରୀ ଉର୍ଜିତ ପଟେଲ, ଶ୍ରୀ ପ୍ରଦୀପ କୁମାର ଯୋଶୀ, ଶ୍ରୀ ଅରବିନ୍ଦ ସକ୍ସେନା, ଡାକ୍ତର ମନୋଜ ସୋନି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ବର୍ତ୍ତମାନ ୟୁପିଏସ୍ସିର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ମନୋଜ ସୋନି। ଡକ୍ଟର ମନୋଜ ସୋନି, ଯିଏକି ଆମର ୟୁପିଏସ୍ସିର ଚେୟାରମ୍ୟାନ୍ ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଭାରତର କ୍ୟାବିନେଟ୍ ସଚିବ କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀ ରାଜୀବ ଗୌବା, ଆଉ ଆମର ଆଉ ଗୋଟେ ଅପସନ୍ କ'ଣ ନା ଶ୍ରୀ ପ୍ରଦୀପ କୁମାର ସିହ୍ନା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ରାଜୀବ ଗୌବା, ଯିଏକି ବର୍ତ୍ତମାନ ଆମର କ'ଣ ନା ଭାରତର କ୍ୟାବିନେଟ୍ ସଚିବ ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ବର୍ତ୍ତମାନ ଭାରତୀୟ ସ୍ଥଳ ସେନାର ମୁଖ୍ୟ କିଏ? ଅପସନ୍ ଦେଲା ଜେନେରାଲ ମୁକୁନ୍ଦ ନାରାବନ, ଜେନେରାଲ ଦଲବୀର ସିଂ, ଜେନେରାଲ ବିପିନ ରାଉତ, ଜେନେରାଲ ମନୋଜ ପାଣ୍ଡେ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ବର୍ତ୍ତମାନ ଯେଉଁ ଭାରତୀୟ ସ୍ଥଳ ସେନା ଅଛି, ଯାହାକୁ ମାନେ ସ୍ଥଳ ସେନାର ଯେଉଁ ସେନାମାନେ ଅଛନ୍ତି, ତାର ମୁଖ୍ୟ କିଏ ଅଛି? ତାହେଲେ ସଠିକ୍ ଉତ୍ତର କେଉଁଟା ନା ଜେନେରାଲ ମନୋଜ ପାଣ୍ଡେ। ଜେନେରାଲ ମନୋଜ ପାଣ୍ଡେ, ଯିଏ ଆମର ଭାରତୀୟ ସ୍ଥଳ ସେନାର ମୁଖ୍ୟ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଭାରତର ବର୍ତ୍ତମାନ ଭାରତୀୟ ନୌସେନାର ମୁଖ୍ୟ କିଏ? ତାହେଲେ ସ୍ଥଳ ସେନାର ମୁଖ୍ୟ କିଏ ଜାଣିଲେ ଆମେ, ଜେନେରାଲ ମନୋଜ ପାଣ୍ଡେ। ଆଉ ନୌସେନାର ମୁଖ୍ୟ କିଏ ନା ଆମର କିଏ ଅଛନ୍ତି ନୌସେନାର ମୁଖ୍ୟ? ଆଡମିରାଲ ଆର୍ ହରିକୁମାର। ଆର୍ ହରିକୁମାର, ଯିଏକି ବର୍ତ୍ତମାନ ଆମର କ'ଣ ନା ଭାରତୀୟ ନୌସେନାର ମୁଖ୍ୟ ଅଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀ ଅଜିତ ଡୋଭାଲ, ଶ୍ରୀ ପ୍ରଦୀପ କୁମାର ଯୋଶୀ, ଶ୍ରୀ ଅରବିନ୍ଦ ସକ୍ସେନା, ଡାକ୍ତର ମନୋଜ ସୋନି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ଅଜିତ ଡୋଭାଲ। ଅଜିତ ଡୋଭାଲ, ଯିଏକି ବର୍ତ୍ତମାନ ଭାରତର ସୁରକ୍ଷା ପରାମର୍ଶଦାତା ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ବର୍ତ୍ତମାନ ବିସିସିଆଇର ସଭାପତି କିଏ ଅଛନ୍ତି? ଅପସନ୍ ଦେଲା ଶ୍ରୀ ମନୋଜ ସୋନି, ଶ୍ରୀ ସୌରଭ ଗାଙ୍ଗୁଲି, ଶ୍ରୀ ରୋଜର ବିନି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ରୋଜର ବିନି। ରୋଜର ବିନି, ଯିଏକି ବର୍ତ୍ତମାନ ବିସିସିଆଇର ସଭାପତି ଅଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ବର୍ତ୍ତମାନ ଏସ୍ବିଆଇର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର ସାଧାରଣ ନିର୍ଦ୍ଦେଶକ କିଏ ଅଛନ୍ତି? ଅପସନ୍ ଗୋଟେ ଦେଇଛି। ତାର ଏସ୍ବିଆଇର ସାଧାରଣ ନିର୍ଦ୍ଦେଶକ କିଏ ଅଛନ୍ତି ନା ଶ୍ରୀ ଦିନେଶ କୁମାର ଖାରା। ଦିନେଶ କୁମାର ଖାରା, ଯିଏକି ବର୍ତ୍ତମାନ ଆମର କ'ଣ ନା ହେଉଛି ଏସ୍ବିଆଇର ସାଧାରଣ ନିର୍ଦ୍ଦେଶକ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ସିଆର୍ପିଏଫ୍ର ନିର୍ଦ୍ଦେଶକ କିଏ? ଅପସନ୍ ଦେଲା ଶ୍ରୀ ଅଜିତ ଡୋଭାଲ, ଶ୍ରୀ କୁଲଦୀପ ସିଂ, ଅନିଶ ଦୟାଲ ସିଂ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ଅନିଶ ଦୟାଲ ସିଂ, ଯିଏକି ବର୍ତ୍ତମାନ ସିଆର୍ପିଏଫ୍ର ନିର୍ଦ୍ଦେଶକ ଅଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ବର୍ତ୍ତମାନ ଇସ୍ରୋର ନିର୍ଦ୍ଦେଶକ କିଏ? ଏହାର ସଠିକ୍ ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ବର୍ତ୍ତମାନ ଇସ୍ରୋର ନିର୍ଦ୍ଦେଶକ କିଏ ଅଛନ୍ତି। ଏଇଟା ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ପ୍ରଶ୍ନ ହେଲା, ଇସ୍ରୋର ନିର୍ଦ୍ଦେଶକ କିଏ ଅଛନ୍ତି? ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ନା ବର୍ତ୍ତମାନ ସିବିଆଇର ସାଧାରଣ ନିର୍ଦ୍ଦେଶକ କିଏ? ଅପସନ୍ ଦେଲା ଶ୍ରୀ ଏସ୍ ସୋମନାଥନ, ଶ୍ରୀ ସୁବେଦ କୁମାର ଜୟସ୍ୱାଲ, ଶ୍ରୀ ପ୍ରବୀଣ ସୁଦ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଶ୍ରୀ ପ୍ରବୀଣ ସୁଦ। ଶ୍ରୀ ପ୍ରବୀଣ ସୁଦ, ଯିଏକି ବର୍ତ୍ତମାନ ସିବିଆଇର ସାଧାରଣ ନିର୍ଦ୍ଦେଶକ ଅଛନ୍ତି। ଆଜିର କ୍ଲାସ୍ଟି ଏତିକି ଥିଲା। ଆଉ ଅନ୍ୟ ଏକ କ୍ଲାସ୍ରେ ମୁଁ ଅନ୍ୟ କିଛି ଟପିକ୍ ନେଇକି ଆସିବି, ଯାହାକି ଆମର ନେକ୍ସଟ କ୍ଲାସ୍ରେ ସେଗୁଡ଼ିକ ଆଲୋଚନା କରିବା। ଆଉ ଯେଉଁମାନଙ୍କୁ ମୋର ଚ୍ୟାନେଲ୍ଟି ଭଲ ଲାଗୁଥିବ, ମୋର ଟପିକ୍ଟି ଭଲ ଲାଗୁଥିବ, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ମଧ୍ୟ କେମିତି ଲାଗୁଛି। ଏବଂ ମୋର ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବା ଫଳରେ କ'ଣ ହେବ ନା ଅନ୍ୟ ଯେକୌଣସି ମୁଁ ଭିଡ଼ିଓ ଛାଡ଼ୁଛି, ତୁମେମାନେ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବ। ଓକେ, ଅନ୍ୟ ଏକ କ୍ଲାସ୍ରେ ଦେଖାହେବ।